ଜୁନ୍ 23ରୁ ଥାଇଲାଣ୍ଡର ଥାମଲୁଆଙ୍ଗ ନାଙ୍ଗନନ୍ ଗୁମ୍ଫା ଭିତରେ ଫସି ରହିଛନ୍ତି 12 ଫୁଟବଲ ଖେଳାଳିଙ୍କ ସହ ସେମାନଙ୍କ କୋଚ୍। ୱାଇଲଭର ଫୁଟବଲ ଦଳ ବୁଲିବାକୁ ଯାଇ ଆକସ୍ମିକ ଦୁର୍ଘଟଣା ଯୋଗୁଁ ଅନ୍ଧାରୀ ଗୁମ୍ଫାରୁ ଆଉ ବାହାରି ପାରୁନାହାନ୍ତି। 13 ଦିନ ହେଲା ଜୀବନ ଏବେ ସଙ୍କଟରେ। ପ୍ରବଳ ବନ୍ୟା ପାଣି ହୋଇଛି ସମସ୍ୟା। ଜୀବିତ କିନ୍ତୁ ସେମାନଙ୍କ ପାଖରେ ପହଞ୍ଚି ପାରିନାହାନ୍ତି ଉଦ୍ଧାରକାରୀ। ସେମାନେ ବର୍ତ୍ତମାନ ଜୀବିତ ରହିଛନ୍ତି, କିନ୍ତୁ ଉଦ୍ଧାରକାରୀ ଏପର୍ଯ୍ୟନ୍ତ ସେମାନଙ୍କ ନିକଟରେ ପହଞ୍ଚି ପାରୁନାହାନ୍ତି। ବର୍ତ୍ତମାନ ଜୀବନ ମୃତ୍ୟୁର ଅନିଶ୍ଚିତତା। ଜୀବନ ମୃତ୍ୟୁର ଅନିଶ୍ଚିତତା, ଗୁମ୍ଫାରେ ସଙ୍କଟ। ଥାଇଲାଣ୍ଡର ଏକ ଗୁମ୍ଫା ଭିତରେ ଗତ 11 ଦିନ ଧରି ଫସି ରହିଥିବା 12 ଜଣ ଜୁନିୟର ଫୁଟବଲ ଖେଳାଳି ଏବଂ ସେମାନଙ୍କ କୋଚ୍ଙ୍କୁ ଉଦ୍ଧାର କରିବା ଲାଗି ଜୋରଦାର ଉଦ୍ୟମ ଜାରି ରହିଛି। ଆଜି ପିଲାମାନଙ୍କ ପାଖକୁ ଔଷଧ ଓ କିଛି ଖାଦ୍ୟ ପଦାର୍ଥ ପଠାଯାଇଛି। ଏକ ଡାକ୍ତରୀ ଟିମ୍ ପିଲାମାନଙ୍କ ସହିତ ଉପସ୍ଥିତ ରହିଛନ୍ତି। ତେବେ ପିଲାମାନଙ୍କୁ କେମିତି ଉଦ୍ଧାର କରାଯିବ ସେ ନେଇ କିଛି ଉପାୟ ଏପର୍ଯ୍ୟନ୍ତ ବାହାରି ପାରିନି।
ମୁଣ୍ଡ ଉପରେ ବିପଦ, କିଛି ବି ଘଟିପାରେ କେଉଁ ମୁହୂର୍ତ୍ତରେ। ତଥାପି ଏହି ପିଲାମାନେ ଏବେ ବି ଆଶ୍ୱସ୍ତ ରହିଛନ୍ତି। ଭରସା ବୁଲନ୍ଦ ରହିଛି, ଯେମିତି ବି ହେଉ ସେମାନେ ଉଦ୍ଧାର ପାଇଯିବେ ବୋଲି ଆଶା ରହିଛି। ଥାଇ ନ୍ୟାଭିସିଲ୍ ପିଲାମାନଙ୍କର ଦ୍ୱିତୀୟ ଭିଡିଓ ଆଜି ଜାରି କରିଛି, ଯେଉଁଥିରେ ପିଲାମାନେ ହସୁଥିବା ସହିତ ଏକ ଡାକ୍ତରୀ ଟିମ୍ ସେମାନଙ୍କର ଚିକିତ୍ସା କରୁଥିବା ଦେଖାଯାଇଛି। ଏଥିସହିତ ସେମାନଙ୍କୁ ଔଷଧ ଓ କିଛି ଖାଦ୍ୟ ପଦାର୍ଥ ଦିଆଯାଇଛି। ଏପଟେ ଗୁମ୍ଫା ବାହାରେ ଜାରି ରହିଛି ରେସ୍କ୍ୟୁ ଅପରେସନ। ଦେଖନ୍ତୁ ଏହି ଗ୍ରାଫିକ୍ସ, ଯେଉଁଥିରେ ଦେଖାଯାଉଛି ଗୁମ୍ଫା ମୁହଁରୁ ପ୍ରାୟ 2.5 କିଲୋମିଟର ଦୂରରେ ପିଲାମାନେ ଗୁମ୍ଫା ଭିତରେ ରହିଛନ୍ତି। ବାଟରେ ବିଭିନ୍ନ ସ୍ଥାନରେ ପାଣି ରାସ୍ତା ବନ୍ଦ କରିଦେଇଛି। ଡ୍ରାଇଭରମାନେ ଏହି ନ୍ୟାରୋ ପ୍ୟାସେଜରେ ଭର୍ତ୍ତି ହୋଇଥିବା ପାଣିକୁ ବୁଡ଼ି କ୍ରସ୍ କରି ପିଲାମାନଙ୍କ ନିକଟକୁ ଯାଉଛନ୍ତି। ତେବେ ସମାନ ଉପାୟରେ ପିଲାମାନଙ୍କୁ ବାହାରକୁ ଅଣାଯିବା ବିପଦପୂର୍ଣ୍ଣ ହୋଇପାରେ। ଯେହେତୁ ପିଲାମାନେ ସୁସ୍ଥ ଅଛନ୍ତି, ତେଣୁ ତରବରିଆ ନିଷ୍ପତ୍ତି ନିଆଯାଉନାହିଁ। ଏଥିସହିତ ଗୁମ୍ଫାରେ ଜମି ରହିଥିବା ପାଣିକୁ ପମ୍ପ ଯୋଗେ ବାହାର କରିବା ଲାଗି ଚେଷ୍ଟା କରାଯାଉଛି, କିନ୍ତୁ ଏହା ଏତେ ସହଜ ନୁହେଁ। ସେପଟେ ଥାଇଲାଣ୍ଡରେ ଜୁଲାଇ ଅଗଷ୍ଟରେ ପ୍ରବଳ ବର୍ଷା ହୋଇଥାଏ, ତେଣୁ ଗୁମ୍ଫାରେ ପାଣି ଅଧିକ ହେଲେ ପିଲାମାନଙ୍କ ପ୍ରତି ବିପଦ ବଢ଼ିପାରେ। ପିଲାମାନଙ୍କ ନିକଟକୁ ସ୍ୱତନ୍ତ୍ର ଧରଣର ମୋବାଇଲ ଫୋନ ପଠାଯାଇଥିଲା, କିନ୍ତୁ ଏହା ପାଣିରେ ନଷ୍ଟ ହୋଇଯାଇଥିଲା। ଏବେ ଇସ୍ରାଏଲ ସାଟେଲାଇଟ୍ ଫୋନର ସାହାଯ୍ୟ ନିଆଯାଉଛି। ପିଲାମାନଙ୍କ ସହିତ ଯୋଗାଯୋଗ ହୋଇପାରିଲେ ପରିବାରବର୍ଗଙ୍କ ଆଶ୍ୱସ୍ତି ବଢ଼ିବ ନିଶ୍ଚୟ। ଏ ହେଉଛି ସେହି ସମୟର ଚିତ୍ର, ଯେତେବେଳେ ଏହି ପିଲାମାନଙ୍କୁ ଠାବ କରାଯାଇଥିବା ନେଇ ଖବର ମିଳିଥିଲା ଆଉ ପରିବାରବର୍ଗ ଖୁସିରେ ଫାଟି ପଡ଼ିଥିଲେ। ପୁରା ବିଶ୍ୱ ନଜର ରଖିଛି କେମିତି ପିଲାମାନେ ଉଦ୍ଧାର ପାଇବେ। ବ୍ରିଟେନ, ଇସ୍ରାଏଲ ଓ ଚାଇନାର ଟିମ୍ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଆଜି ରାତିରେ ରେସ୍କ୍ୟୁ ଅପରେସନ ବାବଦରେ କିଛି ଠୋସ୍ ନିଷ୍ପତ୍ତି ନିଆଯାଇପାରେ। Bureau report, News 7।
ଗୁମ୍ଫା ଭିତରେ ଜୀବନ। ଜୁନ୍ 23 ତାରିଖରୁ ଆଜି ପର୍ଯ୍ୟନ୍ତ ଥାଇଲାଣ୍ଡର ଥାମଲୁଆଙ୍ଗ ନାଙ୍ଗନନ୍ ଗୁମ୍ଫା ଭିତରେ ଫସିକି ଅଛନ୍ତି 12 ଜଣ ଫୁଟବଲ ଖେଳାଳି ଓ ତାଙ୍କ ଯୁବ କୋଚ୍। ୱାଇଲଭର ଫୁଟବଲ ଟିମ୍ର 11ରୁ 16 ବର୍ଷ ବୟସର ଏହି ଖେଳାଳିମାନେ ସେମାନଙ୍କ 25 ବର୍ଷୀୟ କୋଚ୍ ସହ ଆଉଟିଂରେ ଯାଇ ପ୍ରବଳ ବନ୍ୟା ଯୋଗୁଁ ଏକ ଅନ୍ଧାରୀ ଗୁମ୍ଫା ଭିତରେ ଫସିଯାଇଛନ୍ତି। ସେମାନଙ୍କ ଜୀବନ ନେଇ ଆଶଙ୍କା ଥିବାବେଳେ ଗତ 2 ତାରିଖରେ ମିଳିଥିଲା ଅବିଶ୍ୱସନୀୟ ସୂଚନା। ଗୁମ୍ଫା ଭିତରେ ଜୀବିତ ଅଛନ୍ତି ଖେଳାଳି ଟିମ୍ ଓ ସେମାନଙ୍କ କୋଚ୍। ଅସୁସ୍ଥ ଓ ଦୁର୍ବଳ ହୋଇଯାଇଛନ୍ତି, କିନ୍ତୁ ବଞ୍ଚିଛନ୍ତି। ଆଉ ଏହି ସୂଚନା ମିଳିବା ପରେ ଥାଇଲାଣ୍ଡରେ ଆଶା ଓ ଆନନ୍ଦର ଲହରୀ। ଆହୁରି ଜୋରଦାର ହୋଇଛି ଉଦ୍ଧାର କାର୍ଯ୍ୟ। ବୋଡ଼ାଳି ଓ ଉଦ୍ଧାରକାରୀ ଟିମ୍ରେ ସାମିଲ ହୋଇଛନ୍ତି ସେନା। ହେଲିକପ୍ଟର ବୋଟ୍କୁ ଲଗାଯାଇଛି। ଥାଇ ନୌବାହିନୀ ଲାଗିଛି ଉଦ୍ଧାର କାର୍ଯ୍ୟରେ। ଆମେରିକା, ବ୍ରିଟେନ, ଚୀନ ଓ ଅଷ୍ଟ୍ରେଲିଆ ବିଶେଷଜ୍ଞଙ୍କୁ ଡକାଯାଇଛି, କିନ୍ତୁ ଏଯାଏଁ ଗୁମ୍ଫା ଭିତରେ ଥିବା ଖେଳାଳିଙ୍କ ପାଖରେ ପହଞ୍ଚି ପାରିନାହାନ୍ତି ଉଦ୍ଧାରକାରୀ ଟିମ୍। ଏନେଇ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଉଟପୁଟ୍ ଏଡିଟର ମିହିର ଆଚାର୍ଯ୍ୟ। ମିହିର, ଆମେ ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବୁ ଯେ କେତେ ଚ୍ୟାଲେଞ୍ଜିଂ ବର୍ତ୍ତମାନ ଇଏ ସିଚୁଏସନରେ, କିଭଳି ଭାବରେ ଯେତେବେଳେ ସେନା ଲାଗିଛନ୍ତି, ବିଭିନ୍ନ ଦେଶର ସେନା ମଧ୍ୟ ଲାଗିଛନ୍ତି, ବିଭିନ୍ନ ଦେଶର ସାହାଯ୍ୟ ସହଯୋଗ ଲୋଡ଼ାଯାଇଛି, କେତେ ଚ୍ୟାଲେଞ୍ଜିଂ ସୃଷ୍ଟି ହେଉଛି ସେମାନଙ୍କ ପାଖରେ ପହଞ୍ଚିବା ପାଇଁ?
ବିଲକୁଲ ବିକ୍ରମ, ବର୍ତ୍ତମାନ ଏଇ ଯୋଉ ଖବର ଥାଇଲାଣ୍ଡର ଗୋଟେ ଗୁମ୍ଫା ଭିତରେ 12 ଜଣ ଛୋଟ ଛୋଟ ପିଲା ବା 12 ଜଣ ୟଙ୍ଗ ଫୁଟବଲ ଖେଳାଳି ଏବଂ ସେମାନଙ୍କର କୋଚ୍ ଫସି ରହିଛନ୍ତି। ବର୍ତ୍ତମାନ ଏହା ହେଲା 12 ଦିନ ହେଲାଣି ଏବଂ ଗତ 3 ଦିନ ତଳେ ସେମାନଙ୍କୁ ଠାବ କରାଯାଇଥିଲା। ଏହା ପରଠାରୁ ସାରା ବିଶ୍ୱର ଗୋଟେ ନଜର ରହିଛି ଯେ ଏଇ ପିଲାମାନଙ୍କୁ କେମିତି ଉଦ୍ଧାର କରାଯିବ ଏବଂ ସେମାନଙ୍କର ଅବସ୍ଥା କ'ଣ ରହିଛି ଆଉ ଏମାନଙ୍କୁ ଉଦ୍ଧାର ପ୍ରକ୍ରିୟା କ'ଣ କ'ଣ ରହିବ, ଏହା ଉପରେ ସମସ୍ତଙ୍କର ନଜର ରହିଛି। ଆଉ ଗତ ସୋମବାର ଦିନ ସେମାନଙ୍କୁ ଆଶ୍ଚର୍ଯ୍ୟଜନକ ଭାବରେ ଠାବ କରାଯାଇଥିଲା ଗୁମ୍ଫା ଭିତରୁ ଏବଂ 23 ତାରିଖ ଦିନ ଏଇ ପିଲାମାନେ ପ୍ରଥମେ ଫୁଟବଲ ପ୍ରାକ୍ଟିସ କରିଥିଲେ। ୱାଇଲ୍ଡ ବୋର ଟିମ୍, ଯାହା ଆପଣ କହୁଥିଲେ, ୱାଇଲ୍ଡ ବୋର ଟିମ୍ର ଏଇ ଖେଳାଳିମାନେ 12 ଜଣ ଖେଳାଳି ଏବଂ ସେମାନଙ୍କର ଫୁଟବଲ କୋଚ୍ ଖେଳି ସାରିକରି ତାପରେ ଯାଇଥିଲେ ଏହି ଗୁମ୍ଫାକୁ ଯାଇଥିଲେ, ଗୋଟେ ଆଡଭେଞ୍ଚର କରିବାକୁ ଯାଇଥିଲେ। ସେମାନଙ୍କର କୋଚ୍ ସାଙ୍ଗରେ ଥିଲେ ଏବଂ ଗୁମ୍ଫା ନିକଟରେ ସେମାନଙ୍କର ସାଇକେଲ ଥୋଇ ଗୁମ୍ଫା ଭିତରକୁ ଯାଇଥିଲେ। ଏହାପରେ ସେଠି ପ୍ରବଳ ବର୍ଷା ହେଇଥିଲା। ଯେଉଁଦିନ ଏମାନେ ଯାଇଥିଲେ ସେଇଦିନ ପ୍ରବଳ ବର୍ଷା ହେଇଥିଲା ଏବଂ ପ୍ରବଳ ବର୍ଷା ହେବା ପରେ ଏମାନେ ଭିତରକୁ ଭିତରକୁ ଯେତେ ଯାଇଛନ୍ତି, ଭିତରେ ଗୁମ୍ଫାର ଯେଉଁ ବାହାର ପଟକୁ ପାଣି ଜମି ଯାଇଥିଲା ଏବଂ ପାଣି ଜମିଯିବା ସହିତ ଗୁମ୍ଫାକୁ ବାହାର କରିବାର ରାସ୍ତା ବନ୍ଦ ହେଇଗଲା। ଇତିମଧ୍ୟରେ ପିଲାମାନଙ୍କର ଅଭିଭାବକମାନେ ଥାନାରେ ଯେତେବେଳେ ସେମାନଙ୍କର ନିଖୋଜ ସମ୍ପର୍କରେ ସୂଚନା ଦେଇଥିଲେ, ଏହାପରେ ଖୋଜାଖୋଜି ଆରମ୍ଭ ହୋଇଥିଲା ଏବଂ ସେ ପିଲାମାନଙ୍କର ସାଇକେଲ ଦେଖି ଗୁମ୍ଫା ଭିତରେ ମାନେ ରହିଥିବା ଅନୁମାନ କରାଯାଇଥିଲା ଏବଂ ତାପରେ ଗୁମ୍ଫା ଭିତରକୁ ଅପରେସନ ଆରମ୍ଭ ହୋଇଥିଲା ସେମାନଙ୍କୁ ଠାବ କରିବା ପାଇଁ। କିନ୍ତୁ 10 ଦିନ ଲାଗିଯାଇଥିଲା ଏବଂ ଏଇ ଅପରେସନରେ ବ୍ରିଟିଶର ଯେଉଁମାନେ ଗୁମ୍ଫାର ଆଡଭେଞ୍ଚରକୁ ନେଇକରି ଯେଉଁ ବିଶେଷଜ୍ଞ ଅଛନ୍ତି ସେମାନେ କୁ ସାମିଲ କରାଯାଇଥିଲା। ଏବଂ ଯାହା ଆପଣ କହୁଥିଲେ ଯେ ସେମାନଙ୍କ ନିକଟକୁ କେମିତି ପହଞ୍ଚିବା, ଏଇଟା ସେମାନଙ୍କ ନିକଟରେ ପହଞ୍ଚିବା ଏତେ ସହଜ କଥା ବି ନଥିଲା। ସ୍କୁବା ଡାଇଭର ମାନଙ୍କର ସାହାଯ୍ୟ ନିଆଯାଇଥିଲା, ଥାଇ ନାଭିସିଲ୍ ଏ ଅପରେସନରେ ସାମିଲ ହୋଇଥିଲା ଏବଂ ସ୍କୁବା ଡାଇଭର ମାନେ ଯେଉଁ ଗୁମ୍ଫା ରହିଛି ଅତି ନ୍ୟାରୋ ପ୍ୟାସେଜ, ତା ଭିତରେ ପାଣି ରହିଛି, ପାଣି ଭିତରେ ଏତେ ଗୋଳିଆ ପାଣି ରହିଛି ଯେଉଁଥିରେ ଭିଜିବିଲିଟି ବିଲକୁଲ ଜିରୋ ଏବଂ ସେଥିରେ ସେମାନେ ବୁଡ଼ି ବୁଡ଼ି ଯେ ପାଣି ଯେଉଁ ରହିଛି ପାଣିରେ ବୁଡ଼ି ରହିକିରି ଅନ୍ୟପଟେ ବାହାରିଥିଲେ। ପ୍ରାୟ ଗୁମ୍ଫାର ମୁହଁ ଠାରୁ ଯେଉଁଠି ପିଲାମାନଙ୍କୁ ଠାବ କରାଯାଇଥିଲା 2 କିଲୋମିଟର ଦୂର, ତଥାପି ସ୍କୁବା ଡାଇଭର ମାନେ ଗୋଟେ ଆଶା ସଞ୍ଚାର କରିକି ଭିତରକୁ ଭିତରକୁ ଯାଇଥିଲେ ଏବଂ ଭିତରକୁ ଯିବା ପରେ ସେମାନଙ୍କୁ 10 ଦିନ ପରେ ସେମାନଙ୍କୁ ଠାବ କରାଯାଇଥିଲା। 2 ଜଣ ଯାଇଥିଲେ, ଯେ ସ୍କୁବା ଡାଇଭର ଯାଇଥିଲେ, ସେମାନଙ୍କୁ ଠାବ କରାଗଲା। ଠାବ କରାଗଲା ପରେ ଲୋକ ସେତେବେଳକୁ ପିଲାମାନଙ୍କର ଗୋଟେ ଖୁସି ଯେ ଯାହା ହଉ ସେମାନଙ୍କୁ କେହି ଜଣେ ଠାବ କଲାଣି, ଏଥର ସେମାନଙ୍କୁ ଉଦ୍ଧାର କରାଯାଇପାରିବ। ସମାନ ସ୍ଥିତି ମଧ୍ୟ ପିଲାମାନଙ୍କର ପରିବାର ପାଖରେ ଯେତେବେଳେ ସେ ସ୍କୁବା ଡାଇଭର ମାନେ ସେମାନଙ୍କର ଭିଜୁଆଲ ନେଇଥିଲେ ଏବଂ ସେ ଭିଜୁଆଲ ନେଇକରି ସେମାନେ ଫେରିଥିଲେ। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସେମାନେ ଯେତେବେଳେ ପିଲାମାନଙ୍କୁ ଠାବ କରିଥିଲେ, ସେମାନେ ପିଲାମାନଙ୍କୁ ତ ନେଇ ଆଣିପାରିବେ, ସେ ନେଇକରି ସେ ଯେଉଁ ପିଲାମାନଙ୍କର ଆଶା ଥିଲା ସେ ଆଶା ହେଇପାରିଲାନି, କାହିଁକିନା ସେମାନଙ୍କୁ ସାଙ୍ଗେ ସାଙ୍ଗେ ଅଣାଯାଇ ପାରିବ ନାହିଁ ଯାହା ସେମାନଙ୍କୁ ସେମାନେ ଜଣେଇଥିଲେ। ଏବଂ ଏଇ ସ୍କୁବା ଡାଇଭର ଫେରି ଆସିଥିଲେ। ସେଠୁ ଫେରି ଆସିବା ପରେ ଏହି ଭିଜୁଆଲକୁ ଦେଇଥିଲେ ଏବଂ ଏହି ଭିଜୁଆଲ ସାରା ବିଶ୍ୱରେ ଖେଳି ଭାଇରାଲ ହୋଇଯାଇଛି ଏବେ ଯେ ପିଲାମାନେ, ଯେଉଁ 12 ଜଣ ପିଲା ଫୁଟବଲ ଖେଳାଳି, ଯେଉଁମାନଙ୍କର ବୟସ ପ୍ରାୟ 10ରୁ 16 ବର୍ଷ ଭିତରେ ହେବ, ସେମାନେ ଏଇ ଗୁମ୍ଫା ଭିତରେ ଫସିକି ରହିଛନ୍ତି। ଏହାପରେ ସେମାନଙ୍କର ଉଦ୍ଧାରକୁ ନେଇକରି ଆରମ୍ଭ ହୋଇଥିଲା ପ୍ରକ୍ରିୟା।
ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ ନେଇ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେନାର ସହାୟତା ନିଆଯାଇଛି, ସ୍କୁବା ଡାଇଭର ସେ ଜାଗାରେ ପହଞ୍ଚିଛନ୍ତି। ଯେହେତୁ ସେମାନଙ୍କର ଚିତ୍ର ଆସିଛି ଏବଂ ତାକୁ ନେଇ ସାରା ବିଶ୍ୱରେ ମଧ୍ୟ ଗୋଟେ ପ୍ରକାର ଆଶା ସଞ୍ଚାର ହୋଇଛି ଏବଂ ଥାଇଲାଣ୍ଡ ନିଶ୍ଚିତ ଭାବରେ ଯେଉଁ ଅଭିଭାବକ ସେମାନଙ୍କର ରହିଛନ୍ତି ସେମାନଙ୍କ ମନରେ ଆଶା ସଞ୍ଚାର ହେଇଛି, ସେମାନେ ଆଶ୍ୱସ୍ତି ଅନୁଭବ କରିଛନ୍ତି। କିନ୍ତୁ କଥା ହେଉଛି ମିହିର, ବର୍ତ୍ତମାନ ବିକଳ୍ପ ଉପାୟ କ'ଣ ରହିଛି? ସ୍କୁବା ଡାଇଭିଂ ସାହାଯ୍ୟରେ, ସ୍କୁବା ଡ୍ରାଇଭରମାନଙ୍କ ସାହାଯ୍ୟରେ ସେଇ ଉପାୟରେ ସେମାନଙ୍କୁ ବାହାରକୁ ଅଣାଯାଇ ପାରିବ କି? ଏଭଳି ଏକ ପ୍ରୟାସ କରାଯିବ କି? ଏଭଳି କି ଯୋଜନା କରାଯାଉଛି କି?
ବିଲକୁଲ, ମୁଁ ସେଇ ବିକଳ୍ପକୁ ଆସୁଥିଲି ଯେ ଯେହେତୁ ବର୍ତ୍ତମାନ କଥା ହେଉଛି ଯେ ପିଲାମାନଙ୍କୁ ଗୁମ୍ଫା ମୁହଁରୁ 2 କିଲୋମିଟର ଦୂରରେ ଗୋଟିଏ ପଥର ଉପରେ ସେମାନେ ରହିଛନ୍ତି ଏବଂ ଚାରିକଡ଼େ ପାଣି ଖାଲି, ମାନେ ଏଇ 2 କିଲୋମିଟର ଯୋଉ ରହିଛି, 2 କିଲୋମିଟର ବିଭିନ୍ନ ସ୍ଥାନରେ ଏତେ ପରିମାଣରେ ପାଣି ଜମି ରହିଛି ଯେ ସେ ପାଣିକୁ କ୍ରସ୍ କରିକି ଆସିବା ପିଲାମାନଙ୍କ ପକ୍ଷରେ ସମ୍ଭବପର ନୁହେଁ।
ଆଜ୍ଞା ଆଜ୍ଞା
ସ୍କୁବା ଡାଇଭର ସେମାନେ 2 ଜଣ 3 ଜଣ ଯେଉଁମାନେ କି ବିଭିନ୍ନ ଜ୍ଞାନକୌଶଳ ସହକାରେ ସେମାନେ ଆସୁଛନ୍ତି, ପିଲାଙ୍କ ସହିତ ଯୋଗାଯୋଗ କରିଛନ୍ତି, କିନ୍ତୁ ପିଲାମାନଙ୍କୁ ସେପଟରୁ ଗୁମ୍ଫା ଭିତରୁ ସେହି 2 କିଲୋମିଟର ବାହାରକୁ ଆଣିବା ଏତେ ସହଜ କଥା ନୁହଁ। କାହିଁକି ନା ପ୍ରଥମ କଥା ହେଉଛି ପିଲାମାନେ ପହଁରି ଜାଣିନାହାନ୍ତି।
ଆଜ୍ଞା
ତେଣୁ ବା ସେମାନଙ୍କୁ ଯଦି ବର୍ତ୍ତମାନ ଯେଉଁ ସବୁ ବିକଳ୍ପ ରହିଛି, ସେଇ ବିକଳ୍ପ ମଧ୍ୟ ରହୁଛି ଯେ ପ୍ରଥମ ବିକଳ୍ପ ରହୁଛି ଯେ ପିଲାମାନଙ୍କୁ ସ୍କୁବା ଡାଇଭିଂ ଶିଖେଇବା। ସେଥିପାଇଁ ସେମାନଙ୍କୁ କିଛି ନା କିଛିଟା ପରିମାଣରେ ପ୍ରାକ୍ଟିସ କରାଯାଉଛି। ଯେଉଁ ସ୍କୁବା ଡାଇଭର ସେଠି ପହଞ୍ଚିଛନ୍ତି ସେମାନେ ପିଲାମାନଙ୍କୁ ପ୍ରାକ୍ଟିସ କରାଉଛନ୍ତି ଯେ କେମିତି ସ୍କୁବା ଡାଇଭିଂ କରିବା ବା କେମିତି ସେମାନେ ତା ଭିତରେ ପାଣିରେ ବୁଡ଼ି ରହିକରି ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ ଏବଂ ତା ଦେହରେ ଯାଇପାରିବେ, ଏସବୁ ନେଇକରି ଗୋଟେ ସେମାନଙ୍କୁ ପ୍ରାକ୍ଟିସ ଆରମ୍ଭ ହୋଇଯାଇଛି। ତା ସହିତ ସେମାନଙ୍କୁ ମଧ୍ୟ ମେଡିସିନ ଦିଆଯାଇଛି, ସେମାନଙ୍କର କେମିତି ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ, ସେମାନଙ୍କ ପାଖରେ ଜଣେ ଡାକ୍ତର ମଧ୍ୟ ରହିଛନ୍ତି, ଏସବୁ ରହିଛି।
ତାପରେ ଆମର ଦ୍ୱିତୀୟ ବିକଳ୍ପ ହେଉଛି ଯେ ଗୁମ୍ଫା ଭିତରେ ଯେଉଁ ସବୁ ସ୍ଥାନରେ ଯେଉଁ 4-5ଟି ଜାଗାରେ ଅତ୍ୟଧିକ ପରିମାଣରେ ପାଣି ଜମି ରହିଛି, ସେଠୁ ପାଣି ନିଷ୍କାସନ କରାଯାଉଛି। ସେଥିପାଇଁ ପାଖାପାଖି 100 ପମ୍ପ ଲାଗିଛି ଏବଂ ଅତି ଦ୍ରୁତ ବେଗରେ ଯେତେ ପରିମାଣରେ ପାଣି ନିଷ୍କାସନ କରାଯାଇପାରିବ ସେ ପ୍ରକ୍ରିୟା ଚାଲିଛି। କିନ୍ତୁ ୟା ଦେହରେ ମଧ୍ୟ ଗୋଟେ ଡିଫିକଲ୍ଟି ରହିଛି ଯେ ଯାହା ପାଣିପାଗ ବିଭାଗ ସୂଚନା ଦେଉଛି, ଆଉ ଆଗାମୀ କିଛି ଦିନରେ ପ୍ରବଳ ବର୍ଷା ସେଠି ଆରମ୍ଭ ହେଇଯିବ। କାହିଁକି ନା ଥାଇଲାଣ୍ଡରେ ମଧ୍ୟ ଏହା ମନସୁନ ସିଜନ ଏବଂ ମନସୁନ ସିଜନରେ ସେଠାରେ ପ୍ରବଳ ବର୍ଷା ଆରମ୍ଭ ହେବ ଏବଂ ଏ ବର୍ଷା ଆରମ୍ଭ ହେଇଗଲେ ପାଣି ପମ୍ପିଂ କରି ବାହାର କରିବା ଏତେ ସହଜ କଥା ହେବ ନାହିଁ। ତେଣୁ ସେ ପ୍ରକ୍ରିୟା ଉପରେ ରିସ୍କ ରହିଛି। ମାନେ ସବୁବେଳେ ସେ ନାଭି ସିଲ୍ ପକ୍ଷରୁ କୁହାଯାଉଛି ଯେ they are going against the time. ତେଣୁ ଯେଉଁ ଆଶଙ୍କା ରହୁଛି, ଯଦି ବର୍ଷା ଜୋରେ ହେବ, 8 ତାରିଖ ବେଳକୁ ପ୍ରବଳ ବର୍ଷା ହେବାର ସେଠାରେ ସମ୍ଭାବନା ରହିଛି, ଆଶଙ୍କା କରାଯାଉଛି। ତେଣୁ ସେମିତି ହେଲେ ସେମାନଙ୍କର ଯେଉଁ ପାଣି ପମ୍ପିଂ କରିକିରି ବାହାର କରାଯାଇକରି ପିଲାମାନଙ୍କୁ ସେଠୁ ଚଲେ ସାଧାରଣ ଭାବରେ ଯେମିତି ଅଣାଯିବା, ସେ ପ୍ରକ୍ରିୟା ବାଧାପ୍ରାପ୍ତ ହେଇପାରେ। ତଥାପି ବି ପାଣି ନିଷ୍କାସନ ପ୍ରକ୍ରିୟା ଜାରି ରହିଛି ଏବଂ କିଛି ସ୍ଥାନରେ ପାଣି ନିଷ୍କାସନ କରାଯାଇ 40% ପର୍ଯ୍ୟନ୍ତ ପାଣି ନିଷ୍କାସନ କରାଯାଇଥିବାରୁ ଗୋଟେ ପ୍ରକାରର ସେଠି ପ୍ୟାସେଜ ତିଆରି କରାଗଲାଣି ଏବଂ ପିଲାମାନଙ୍କ ପାଖରୁ ଗୁମ୍ଫା ବାହାର ପର୍ଯ୍ୟନ୍ତ ଗୋଟେ ରୋପ୍ କନେକ୍ସନ କରାଗଲାଣି।
ତା ପୂର୍ବରୁ
ତାହା ମଧ୍ୟ ଗୋଟିଏ ଆଶ୍ୱସ୍ତିର କଥା।
ଆଜ୍ଞା
ତୃତୀୟ ବିକଳ୍ପ କଥା ଆସିବ। ତୃତୀୟ ବିକଳ୍ପ ଯେ ପିଲାମାନଙ୍କୁ ଯୋଉ ଜାଗାରୁ ଠାବ କରାଯାଇଛି, ଗୁମ୍ଫା ମୁହଁରୁ 2 କିଲୋମିଟର 3 କିଲୋମିଟର 2 କିଲୋମିଟର ପାଖାପାଖି ହବ। ଏଇ 2 କିଲୋମିଟରରୁ ଯଦି ପାହାଡ଼ରୁ ଉପରକୁ ଦେଖାଯିବ, ଏହା ପାଖାପାଖି ଭୂଇଁ ଠାରୁ ବା ପାହାଡ଼ ଉପରୁ 800 ବା 1 କିଲୋମିଟର ଗଭୀର। ସେ ଜାଗାକୁ ଡ୍ରିଲିଂ କରାଯିବ। ସେ ଜାଗାକୁ ଡ୍ରିଲିଂ କରି ପିଲାମାନଙ୍କ ନିକଟରେ ପହଞ୍ଚିବା ବା ସେଠୁ ସିଧା ସେମାନଙ୍କୁ ଲିଫ୍ଟ କରାଯିବ। ଏଇଟା କିନ୍ତୁ ବହୁତ ରିସ୍କିୟର କଥା, କାହିଁକି ନା ପିଲାମାନେ ଗୁମ୍ଫା ଭିତରେ ଅଛନ୍ତି। ଉପରକୁ ଗୋଟେ ଯେକୌଣସି ଜାଗା, ଯେଉଁ ଜାଗାରେ ତାଙ୍କୁ ଠାବ କରାଯାଇଛି, ସେଠି ଡ୍ରିଲିଂ କରିବା ଏବଂ ଏକ୍ଜାକ୍ଟ ଡ୍ରିଲିଂ କରି ସେ ସ୍ଥାନରେ ପହଞ୍ଚିବା ଏବଂ ସେଠାରୁ ଉଦ୍ଧାର କରିବା, କିଛି ବି ଘଟିପାରେ, କାରଣ ଗୁମ୍ଫାଟା ଭୁଶୁଡ଼ି ପଡ଼ିପାରେ, ଏଇ ଘଟିପାରେ।
ଆଜ୍ଞା ନିଶ୍ଚୟ
ତେଣୁ ଏଇଟା ମଧ୍ୟ ରିସ୍କିୟର କଥା ରହିଛି। ଚତୁର୍ଥ ବିକଳ୍ପ କଥା ରହୁଛି, ଯୋଉଟା କି ଅପେକ୍ଷା କରିବାକୁ ପଡ଼ିବ। କେବଳ ଗୋଟିଏ କଥା ଅଛି, ଅପେକ୍ଷା। ଯେହେତୁ ପିଲାମାନେ ବର୍ତ୍ତମାନ ସୁଦ୍ଧା ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ତେଣୁ there is something, some ways there. କୌଣସି ପ୍ରକାର ସେଠି ଗୋଟେ କୌଣସି ନିଶ୍ୱାସ ପ୍ରଶ୍ୱାସର ବାଟ ରହିଛି। ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି ଯେ ଏମିତି ବି ହେଇଥାଇପାରେ, କୌଣସି ଗୋଟେ ଏକ୍ଜିଟ୍ ଡୋର ସେପଟେ ଥାଇପାରେ, ଏକ୍ଜିଟ୍ we ଗୋଟେ ଥାଇପାରେ।
ଓକେ
ତେଣୁ ପିଲାମାନେ ଯେହେତୁ ସୁରକ୍ଷିତ ଅଛନ୍ତି, ହେଲ୍ଦି ଅଛନ୍ତି, ତେଣୁ କୌଣସି ଗୋଟେ ବାଟ ଥାଇପାରେ। ସେ ବାଟକୁ ମଧ୍ୟ ଖୋଜିବା ପାଇଁ ଚେଷ୍ଟା କରାଯାଉଛି। ତା ସହିତ ଅପେକ୍ଷା, ଯୋଉଟା କି ପାଣି ଶୁଖିବା ପର୍ଯ୍ୟନ୍ତ, ଆଉ ସେ ପାଣି ଶୁଖିବା ସମୟ ହେଉଛି 4 ମାସ।
ଆଜ୍ଞା, କିନ୍ତୁ ସବୁଠୁ ବଡ଼ ଭୟ ବର୍ତ୍ତମାନ ଯେଉଁ କଥା ଆପଣ କହୁଥିଲେ ଯେ ଆସନ୍ତା 8 ତାରିଖ ଠାରୁ ଯେଭଳି ଭାବରେ ବର୍ଷାର ପରିମାଣ ବଢ଼ିବ ବୋଲି ଥାଇର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯେଉଁ ପୂର୍ବାନୁମାନ କରିଛି, ଇଏ ଗୋଟେ ଭୟ ସୃଷ୍ଟି କରୁଛି କୋଉଠି ନା କୋଉଠି। ଯେତେବେଳେ ଆମେ ଦେଖିବା ବ୍ରିଟେନ କଥା କୁହନ୍ତୁ, ଚୀନ କଥା କୁହନ୍ତୁ, ଇଏ ଦେଶଗୁଡ଼ିକର ସହଯୋଗ, ଅଷ୍ଟ୍ରେଲିଆ କଥା କୁହନ୍ତୁ, ସାହାଯ୍ୟ ସହଯୋଗ ଲୋଡ଼ାଯାଇଛି, ଏମାନଙ୍କର ବିଶେଷଜ୍ଞ ସେ ଜାଗାରେ ଯାଇ ପହଞ୍ଚିବେ, ତ କିଛି ଗୋଟେ ଆମେ କହିପାରିବା ଯେ କିଛି ବି ଗୋଟେ ପଜିଟିଭ ଖବର ଆସିପାରେ, ଏଭଳି ଆମେ ଆଶା କରିପାରିବା?
ନିଶ୍ଚୟ ସେମାନଙ୍କୁ ଉଦ୍ଧାର କରିବା ନେଇକରି ବିଶ୍ୱର ଯେଉଁମାନେ ସବୁ କେଭ୍ ବା ଗୁମ୍ଫା ନେଇକରି, ଗୁମ୍ଫାର ଆଡଭେଞ୍ଚର ନେଇକରି, କେଭ୍ ଆଡଭେଞ୍ଚର ନେଇକରି ଯେଉଁମାନେ ସବୁ କାର୍ଯ୍ୟ କରୁଛନ୍ତି, ସେମାନେ ପ୍ରାୟ ଏଇ ମିଶନ ସହିତ ଛାଏଁ ଛାଏଁ ସାମିଲ ହେଇଯାଇଛନ୍ତି।
ଆଜ୍ଞା
ସେମାନେ ଇସ୍ରାଏଲର ଟିମ୍ ହଉ ବା ବ୍ରିଟେନର ଟିମ୍ ହଉ ବା ଚାଇନାର ଟିମ୍ ହଉ, ଏମାନେ ଛାଏଁ ଛାଏଁ ଏଠାରେ ସେମାନେ ସାମିଲ ହେଇଛନ୍ତି। ପିଲାମାନଙ୍କୁ ଉଦ୍ଧାର କରାଯିବ ଏବଂ ନିଶ୍ଚୟ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ଏ ନେଇକରି ସେମାନେ ଦୃଢ଼ ସଂକଳ୍ପବଦ୍ଧ। କିନ୍ତୁ କେମିତି ରିସ୍କ କମାଯିବ, କେମିତି ପିଲାମାନଙ୍କର ଜୀବନକୁ ସେମାନଙ୍କୁ ସୁରକ୍ଷିତ ଭାବରେ ଅଣାଯିବ ଏବଂ ସବୁ ସତର୍କତା ସେଥିନେଇକି ଅବଲମ୍ବନ କରାଯାଉଛି।
ଆଜ୍ଞା
ପ୍ରଥମ ଯେମିତିକି ଗୋଟେ କଥା ଆମେ କହିବାକୁ ଚାହୁଁଛୁ ଯେ ଇସ୍ରାଏଲର ରେଡିଓ ସିଷ୍ଟମ ନିଆଯାଉଛି ବା ଇସ୍ରାଏଲର ରେଡିଓ ସିଷ୍ଟମ ଦ୍ୱାରା ସେମାନଙ୍କ ସହିତ ଯୋଗାଯୋଗ ସ୍ଥାପନ କରାଯିବ।
ଆଜ୍ଞା,
ଯୋଉ ଇସ୍ରାଏଲ ରେଡିଓ ସିଷ୍ଟମ ପ୍ରଥମେ ପିଲାମାନଙ୍କ ସହିତ ଚେଷ୍ଟା କରାଯାଉଥିଲା ଗୋଟେ ମୋବାଇଲ ମାଧ୍ୟମରେ, ଯୋଉ ସ୍କୁବା ଡାଇଭର ସେଠାକୁ ଯାଇଛନ୍ତି, ସେଇ ସ୍କୁବା ଡାଇଭରଙ୍କ ମାଧ୍ୟମରେ ଗୋଟେ ମୋବାଇଲ ସେଠାକୁ ପଠାଇବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ଯେହେତୁ ସେମାନେ ପାଣିରେ ବୁଡ଼ିକିରି ଯାଉଛନ୍ତି, ସେ ମୋବାଇଲ ଖରାପ ହେଇଗଲା। ତେଣୁ ସେ ଚେଷ୍ଟା କରାଗଲା ଗୋଟେ ସାଟେଲାଇଟ ରେଡିଓ ସିଷ୍ଟମ, ଇସ୍ରାଏଲର ଡେଭଲପ କରିଥିବା ଗୋଟେ ସାଟେଲାଇଟ ରେଡିଓ ସିଷ୍ଟମ ମାଧ୍ୟମରେ ସେମାନଙ୍କ ସହିତ ଯୋଗାଯୋଗ କରିବା, ସେ ବ୍ୟବସ୍ଥା ମଧ୍ୟ ଚାଲିଛି। ତେଣୁ ଦ୍ୱିତୀୟ କଥା ହେଉଛି ଯେ ପିଲାମାନଙ୍କ ସହିତ ଯେତେବେଳେ ଗୋଟେ ପରିବାର ସହିତ ଯୋଗାଯୋଗ ହେଇପାରିବ, ପିଲାମାନଙ୍କର ଗୋଟେ ମାନସିକ ସ୍ଥିତି ଆସିବ ଯେ ହଁ, ସେମାନଙ୍କର ଆଶା ଦୃଢ଼ ସଂକଳ୍ପ ଦୃଢ଼ ହବ ଯେ ଆଶା।
ନିଶ୍ଚିତ ଭାବରେ ସେମାନେ ଆଶ୍ୱସ୍ତ ଅନୁଭବ କରିବେ, ଯେଉଁ ଚିତ୍ରରୁ ମଧ୍ୟ ଆମେ ସ୍ପଷ୍ଟ ଦେଖିପାରୁଛନ୍ତି।
ବିଲକୁଲ।
କିନ୍ତୁ କଥା ହେଉଛି ଯେତେବେଳେ ବର୍ଷା ଆଗକୁ ଆସୁଛି, ୟାକୁ ନେଇ କୋଉଠି ନା କୋଉଠି ଭୟ ରହୁଛି ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି, କିନ୍ତୁ କିଭଳି ଭାବରେ ଅତି ଶୀଘ୍ର ଉଦ୍ଧାର କରାଯାଇପାରିବ। କିନ୍ତୁ ଇଏ ଗୋଟିଏ ଆଶ୍ୱସ୍ତିକର ଖବର, ପିଲାମାନେ ସୁସ୍ଥ ଅଛନ୍ତି, ସେମାନଙ୍କ ପାଖକୁ ପାରାସିଟାମଲ, ସେମାନଙ୍କ ପାଖକୁ ଖାଦ୍ୟ, ଏସବୁ ଜିନିଷ ପହଞ୍ଚି, ଭିଟାମିନ୍ ଜେଲି ଏସବୁ ଜିନିଷ ପହଞ୍ଚିଛି, ଇଏ ଗୋଟିଏ ଆଶ୍ୱସ୍ତିକର ଖବର। କିନ୍ତୁ କେତେ ଶୀଘ୍ର ପିଲାମାନଙ୍କୁ ସେ ଗୁମ୍ଫା ଭିତରୁ ରେସ୍କ୍ୟୁ କରାଯାଇପାରିବ, ଏ ନେଇ ମଧ୍ୟ ଜୋରଦାର ଉଦ୍ୟମ ଜାରି ରହିଛି। କେବଳ।
ଥାଇଲାଣ୍ଡ ନୁହେଁ, ବିଭିନ୍ନ ଦେଶ ତରଫରୁ ଜୋରଦାର ଉଦ୍ୟମ ଜାରି ରହିଛି। ମିହିର, ମୁଁ ଫେରିବି ପୁଣି ତାଙ୍କ ସହିତ ଯୋଗାଯୋଗ କରିବା ବା ସମ୍ପର୍କ ସ୍ଥାପନ କରିବା। ନିଶ୍ଚିତ ଭାବରେ ତାଙ୍କର ମାନସିକ ସ୍ଥିତିରେ ଟିକେ ଉନ୍ନତି ଆସିବ, ସେମାନେ ଆଶ୍ୱସ୍ତି ଅନୁଭବ କରିବେ ଏବଂ କେହି ନା କେହି ଆମକୁ ଯୋଗାଯୋଗ କରୁଛି ଏବଂ ଆମେ ଏଠୁ ଉଦ୍ଧାର ପାଇପାରିବୁ। ଅନ୍ତତଃ ପକ୍ଷେ ଇଏ ଆଶ୍ୱସ୍ତିକର ଖବର ତାଙ୍କୁ ମିଳିବା ପରେ ତାଙ୍କ ମନୋବଳ ଦୃଢ଼ ହୋଇଛି। କିନ୍ତୁ ତାଙ୍କ ପାଖରେ କିଭଳି ଭାବରେ ମେଡିସିନ, କିଭଳି ଭାବରେ ଖାଦ୍ୟ ପଦାର୍ଥ ପହଞ୍ଚି ପାରିବ, ଉତ୍ତମ ଚିକିତ୍ସା, ଅନ୍ତତଃ ପକ୍ଷେ ମିନିମମ୍ ଚିକିତ୍ସା ତାଙ୍କୁ ଯୋଗାଇ ଦିଆଯାଇପାରିବ। 12 ଦିନ 13 ଦିନ ହେଇଗଲା ସେମାନେ ରହିଛନ୍ତି, ତ ଏ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି?
ବିଲକୁଲ ବିକ୍ରମ, ସେସବୁ ବିଷୟକୁ ଆସିବା ପୂର୍ବରୁ ପ୍ରଥମେ ମୁଁ ସେଇ ଦିନର କଥା ଗୋଟେ ଯାହା ଆମେ ପଢ଼ିବାକୁ ପାଇଥିଲୁ ସେ ବିଷୟରେ ଆମେ ଜଣାଇବାକୁ ଚାହିଁବୁ ଯେ ଯେତେବେଳେ ପିଲାମାନଙ୍କୁ ଠାବ କରାଗଲା ସେତେବେଳେ ଏଇ ଦୁଇ ଜଣ ଡାଇଭର, ବ୍ରିଟିଶ ଡାଇଭର ସେଠାକୁ ଯାଇଥିଲେ, ବିଶେଷଜ୍ଞ, ସେମାନେ cave expert, cave adventure expert ଭାବରେ ସେମାନେ କାମ କରନ୍ତି ଏବଂ ସେମାନଙ୍କୁ ପଠାଯାଇଥିଲା ସ୍କୁବା ଡାଇଭର ଭାବରେ।
ଆଜ୍ଞା,
ସ୍କୁବା ଡାଇଭ କରିକିରି ପାଣି ଭିତରେ ବୁଡ଼ି ସେମାନେ ଗୋଟେ ପଟରୁ ଯାଇକିରି ସେପଟେ ଯେତେବେଳେ ପିଲାମାନଙ୍କୁ ପ୍ରଥମେ ଯୋଉ କଥା କହୁଥିଲେ, ସେ କେଭ୍ ଭିତରେ ଗୋଟେ ଚଢ଼ା ଭଳିଆ ସ୍ଥାନ ଅଛି, ଯୋଉଟାକୁ ସେମାନେ ପପୁଲାରଲି ସେଠିକି ତାକୁ ପଟାୟା ବିଚ୍ ବୋଲି କୁହାଯାଏ। ତ ସେ ପ୍ରଥମେ ଅନୁମାନ କରାଯାଉଥିଲା ସେମାନେ ସେଇ ଜାଗାରେ ଅଛନ୍ତି ବୋଲି। ତାପରେ କିଛି ବାଟ ଗଲାବେଳେ ସେଠାରୁ 200 ମିଟର ଦୂରରେ ଗୋଟେ ପଥର ଉପରେ ସେମାନେ ରହିଛନ୍ତି ଏବଂ ଚାରିକଡ଼ରେ ପାଣି। ଯେତେବେଳେ ପିଲାମାନେ ଏଇ ଦୁଇ ଜଣଙ୍କୁ ଦେଖିଦେଲେ ସ୍କୁବା ଡାଇଭରକୁ, ସେମାନେ ବହୁତ ଖୁସି ହେଇଯାଇଥିଲେ ଯେ ଯାହା ହଉ କେହି ଜଣେ ଆମେ ଆସିଲୁ। ତେଣୁ ପ୍ରଥମେ ସେମାନଙ୍କୁ ସ୍କୁବା ଡାଇଭର ସେମାନଙ୍କୁ ପଚାରିଥିଲା ସେମାନଙ୍କର ନାଁ କ'ଣ, ସେମାନେ ପିଲାମାନଙ୍କର ନାଁ, ପିଲାମାନେ ଜଣେ ଜଣେ କରି ନିଜର ନାଁ ଆଉ ନିଜର ପରିଚୟ ଦେଇଥିଲେ ଏବଂ ତାଙ୍କ ଫୁଟବଲ କୋଚ୍ ଜଣାଇଥିଲେ। ତାପରେ ସ୍କୁବା ଡାଇଭର ସେଇଠି କହିଥିଲେ ସେମାନଙ୍କୁ ଯେ ଦେଖନ୍ତୁ, ମୁଁ ସିନା ଆପଣଙ୍କୁ ଦେଖିଦେଲୁ ବା ଆପଣଙ୍କୁ ଠାବ କରିଲୁ, କିନ୍ତୁ ଆପଣ ମାନେ ବର୍ତ୍ତମାନ ପାଇଁ ଉଦ୍ଧାର ସାଙ୍ଗରେ ନେଇଯିବା ସମ୍ଭବ ନୁହେଁ। ଯାହା ପିଲାମାନଙ୍କର ଆଶା ଥିଲା ଯେ ବୋଧେ ଆମେ ଉଦ୍ଧାର ଠାବ କରାଗଲା ଏବଂ ସାଙ୍ଗେ ସାଙ୍ଗେ ନେଇଯିବେ, ତେଣୁ କିନ୍ତୁ ସେ ସମ୍ଭାବନା ପ୍ରଥମେ ଏଡ଼େଇ ଦିଆହେଲା ଯେ ନାଇଁ, ସେମାନେ ସାଙ୍ଗେ ସାଙ୍ଗେ ଫେରି ପାରିବେ ନାହିଁ, କାରଣ ରାସ୍ତାରେ ଯେଉଁ ପରିମାଣରେ ପାଣି ଜମିକି ରହିଛି ଏବଂ ବହୁତ ନ୍ୟାରୋ ପ୍ୟାସେଜ ରହିଛି, ସେ ପାଣି ଜାଗାରେ ସେମାନେ ପିଲାମାନେ ପହଁରିକିରି ବାହାରି ପାରିବେ ନାହିଁ।
ନିଶ୍ଚୟ ନିଶ୍ଚୟ ଆଜ୍ଞା ଆଜ୍ଞା
ତେଣୁ ବର୍ତ୍ତମାନ କଥା ହେଉଛି ଯେହେତୁ ପିଲାମାନଙ୍କୁ ଠାବ କରାଗଲା ପରେ ପରେ ତୁରନ୍ତ ସେମାନେ କେମିତି ସୁସ୍ଥ ରହିବେ ସେ ବ୍ୟବସ୍ଥା କରାଯାଇଥିଲା। ସରି, ତେଣୁ ତାପରେ ସେଠାକୁ ଡାକ୍ତରମାନଙ୍କୁ ପଠାଯାଇଥିଲା। ଡାକ୍ତରମାନେ ପ୍ରାଥମିକ ଚିକିତ୍ସା କରିଥିଲେ ପିଲାମାନଙ୍କୁ, ତା ସହିତ ସେମାନଙ୍କୁ ଔଷଧ ଦେଇଥିଲେ, ସେମାନେ କେମିତି ସୁସ୍ଥ ରହିବେ ଆଉ ସେମାନଙ୍କର ମାନସିକ ସ୍ଥିତି କେମିତି ଭଲ ରହିବ, ଯେଉଁମାନେ ଭୟରେ କାଳେ ରହି ଆସିଯିବେ ସେ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଆଜ୍ଞା,
ତେଣୁ ପ୍ରାଥମିକ ଭାବରେ ସେମାନେ ସୁସ୍ଥ ରହିବେ ଏବଂ ସେମାନେ ସ୍ଥିତି ସହିତ ନିଜ ଆଡ଼ୁ ସଂଘର୍ଷ କରିବା ପାଇଁ ପ୍ରସ୍ତୁତ ରହିବେ ସେ ବ୍ୟବସ୍ଥା କରାଯାଇଥିଲା।
ନିଶ୍ଚିତ ଭାବରେ ଇଏ ବ୍ୟବସ୍ଥା କରାଯାଇଛି। କିନ୍ତୁ କଥା ହେଉଛି ଯେଭଳି ଭାବରେ ସମସ୍ତେ ଲାଗିଛନ୍ତି, ରେସ୍କ୍ୟୁ ଅପରେସନ କେତେ ଶୀଘ୍ର ହେଇପାରିବ ଏବଂ ଯେଉଁ 4-5ଟି ବିକଳ୍ପର କଥା ଆପଣ କହୁଥିଲେ, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି? ଆପଣ ଇଏ ଘଟଣା ଦିନଠାରୁ ଜୁନ୍ 23ରୁ ଆଜି ପର୍ଯ୍ୟନ୍ତ ଇଏ ଘଟଣା ଉପରେ ନଜର ରଖିଛନ୍ତି। ମିହିର, ଆପଣଙ୍କୁ କ'ଣ ଲାଗୁଛି ଯେ କ'ଣ ବିକଳ୍ପକୁ ଆପଣେଇ ପାରନ୍ତି ସେନା, କ'ଣ ବିକଳ୍ପକୁ ଯେ ଆପଣେଇବା ପାଇଁ ନିର୍ଦ୍ଦେଶ ଦେଇପାରନ୍ତି ଯେଉଁ ଅନ୍ୟ କଣ୍ଟ୍ରିରୁ ଯାଇଥିବା ବିଶେଷଜ୍ଞମାନେ?
ଦେଖନ୍ତୁ ବିକ୍ରମ, ଯାହା ମୁଁ କହୁଥିଲି ଚାରିଟି ବିକଳ୍ପ ନେଇକରି ସେମାନେ କାମ କରୁଛନ୍ତି। ବିକଳ୍ପ ଏକ ଯେ ପିଲାମାନଙ୍କୁ ସ୍କୁବା ଡାଇଭିଂ ଟ୍ରେନିଂ ଦିଆଯିବ ଏବଂ ପିଲାମାନେ ଯେଉଁ ଦଉଡ଼ି ବନ୍ଧାଯାଇଛି ଗୁମ୍ଫା ମୁହଁରୁ ପିଲାମାନେ ରହୁଥିବା ସ୍ଥାନକୁ, ସେଇ ଦଉଡ଼ିକୁ ଧରି ସ୍କୁବା ଡାଇଭିଂ ଟ୍ରେନିଂ ନେଇ ସେଇଥିରୁ ସେଇପଟରେ ଧୀରେ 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 କରିକି ଆସିବେ। କିନ୍ତୁ ଯେହେତୁ ପିଲାମାନେ ପହଁରି ଶିଖିନାହାନ୍ତି ଏବଂ ସ୍କୁବା ଡାଇଭିଂର କଳା ନେଇକରି ସ୍କୁବା ଡାଇଭିଂରେ କେମିତି ନିଶ୍ୱାସ ପ୍ରଶ୍ୱାସ ନିଆଯିବେ ଏସବୁ ନେଇକରି ତାଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ ଏବଂ ସେଇଟା ହେଉଛି ବିକଳ୍ପ ଏକ, ଯେଉଁଥିରେ ସେ ପିଲାମାନଙ୍କୁ ଅଣାଯାଇ ପାରିବ ବୋଲି ଆଶା କରାଯାଉଛି।
କୁହାଯାଉଛି? ଆଜ୍ଞା, ନିଶ୍ଚିତ
ଆଚ୍ଛା, ଦ୍ୱିତୀୟ ବିକଳ୍ପ ଯାହା ମୁଁ କହୁଥିଲି ଯେ ଗୁମ୍ଫାକୁ ଶୁଖାଯିବ, ଯୋଉ ପାଣି ରହିଛି ତାକୁ ପାଣି ଶୁଖାଯିବ, କିନ୍ତୁ ଏହା ଏଥିପାଇଁ ଚ୍ୟାଲେଞ୍ଜ ରହୁଛି, କାହିଁକି ନା ପୁଣି ଯଦି ବର୍ଷା ହବ, ପୁଣି ଯଦି ସେଠାରେ ପାଣି ଜମିଯିବ, ତେଣୁ ପିଲାମାନ ଏକ୍ସକ୍ୟୁଜ ମି, ତ ପିଲାମାନଙ୍କୁ ସେଠୁ ମାନେ ସେ ଜାଗାରେ ପାଣି ଭର୍ତ୍ତି ହେଇଯିବ, ପୁଣି ସେ ସ୍ଥିତି ଯାହା ଥିଲାକୁ ସେୟା ହେଇଯିବ।
ଆଜ୍ଞା,
ଆଉ ତୃତୀୟ ବିକଳ୍ପ ଯାହା କୁହାଯାଉଥିଲା, ଯାହାକି ଡ୍ରିଲିଂ କରାଯିବା କଥା, ଡ୍ରିଲିଂ କରାଯିବା ବହୁତ ରିସ୍କିୟର। ତେଣୁ ପ୍ରଥମ ବିକଳ୍ପ ଉପରେ ବିଶେଷଜ୍ଞମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି, ଯେଉଁଥିରେ ଯେ ସେମାନଙ୍କୁ ସ୍କୁବା ଡାଇଭିଂ ଟ୍ରେନିଂ ଦିଆଯିବ ଏବଂ ସ୍କୁବା ଡାଇଭିଂ ଟ୍ରେନିଂ ଦିଆଯାଇକରି ସେଠୁ ସେମାନଙ୍କୁ ଧୀରେ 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 ବାହାର କରାଯିବ।
ନିଶ୍ଚିତ ଭାବରେ ଦେଖିବାକୁ କେବଳ ବାକି ରହିଲା ଯେଉଁ ବିଶେଷଜ୍ଞମାନେ ସେ ଜାଗାରେ ପହଞ୍ଚିଛନ୍ତି ଏବଂ ଯେଉଁଭଳି ଭାବରେ ସ୍କୁବା ଡାଇଭର ସେ ଜାଗାରେ ପହଞ୍ଚି ତାଙ୍କୁ ଗୋଟେ ପ୍ରକାର ଆଶ୍ୱସ୍ତ କରିଛନ୍ତି, ପିଲାମାନଙ୍କୁ କେବେ ସୁଦ୍ଧା ଉଦ୍ଧାର କରାଯାଉଛି, କିଭଳି ଭାବରେ ଯେତିକି ଦିନ ପିଲାମାନେ ଗୁମ୍ଫାରେ ଫସିକି ରହିଛନ୍ତି ସେମାନଙ୍କ ପାଖରେ ଖାଦ୍ୟ ପଦାର୍ଥ ଏବଂ ଔଷଧ ପହଞ୍ଚୁଛି ଏବଂ କିଭଳି ଭାବରେ ପିଲାଙ୍କୁ ସେ ଜାଗାରେ ରେସ୍କ୍ୟୁ କରିବା ପର୍ଯ୍ୟନ୍ତ ସେ ଜାଗାରେ ଗୋଟେ ପ୍ରକାର ଭଲସେ ରଖାଯାଇପାରୁଛି। ଏବଂ ସବୁଠୁ ବଡ଼ କଥା ହେଲା ବର୍ଷା ଯେତେବେଳେ ଡରଉଛି ଏବଂ ବର୍ଷା ଆଗକୁ ଅଧିକ ପରିମାଣର ହେବ ବୋଲି ଆମେ ଯଦି ଦେଖିବା ଥାଇଲାଣ୍ଡର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଇଏ ଗୋଟେ ପୂର୍ବାନୁମାନ କରିଛି, ଇଏ କୋଉଠି ନା କୋଉଠି ଭୟ ସଞ୍ଚାର କରୁଛି ସମସ୍ତଙ୍କ ମନରେ। ବର୍ଷା ଏକ ବଡ଼ ଭୟ ସୃଷ୍ଟି କରୁଛି। କିନ୍ତୁ ବର୍ଷାକୁ ଛାଡ଼ିଦେଲେ ଯେଉଁ ବିକଳ୍ପ କଥା ମିହିର କହୁଥିଲେ ଯେ ନିଶ୍ଚିତ ଭାବରେ ଇଏ ବିକଳ୍ପରୁ ପ୍ରଥମ ବିକଳ୍ପ ଯେ ପିଲାମାନଙ୍କୁ ସ୍କୁବା ଡାଇଭିଂ ଶିଖେଇବା, ସେ ଜାଗାରେ ଟ୍ରେନିଂ ଦେବା, ତାପରେ ଗୋଟିଏ ଗୋଟିଏ କରି ଧୀରେ ଧୀରେ ବାହାରକୁ ଆଣିବା, ଇଏ ହେଇପାରେ ଏକମାତ୍ର ବିକଳ୍ପ ଏବଂ ବିଶେଷଜ୍ଞମାନେ ଏ ବିକଳ୍ପରେ ମଧ୍ୟ ସହମତି ପ୍ରକାଶ କରିପାରନ୍ତି। ତ ତଥାପି ଦେଖିବାକୁ ବାକି ରହିଲା କେବେ ସୁଦ୍ଧା ପିଲାମାନଙ୍କୁ ଉଦ୍ଧାର କରାଯାଇପାରୁଛି। ଆମେ ଆଶା କରିବା ଅନ୍ତତଃ ପକ୍ଷେ ପିଲାମାନଙ୍କୁ ସୁରକ୍ଷିତ ଉପାୟରେ ଅତି ଶୀଘ୍ର ସେ ଜାଗାରୁ ରେସ୍କ୍ୟୁ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ମିହିର ଆଚାର୍ଯ୍ୟ, ଇଏ ଥିଲା ଆଉଟପୁଟ୍ ଏଡିଟର, ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।